ଏହି ଦିନ ରାତିରେ ପ୍ରେତାତ୍ମାମାନଙ୍କ ଶକ୍ତି ଦ୍ୱିଗୁଣିତ ହୋଇଯାଏ। କିଛି ଲୋକ କହନ୍ତି ଏହି ଦିନ ରାତିରେ ଦୂରଯାତ୍ରା ବିପଦ। ଆଜି ଚାରିଜଣ ସାଙ୍ଗ ବାହାରିଛନ୍ତି ବୀରଭଦ୍ରପୁର। ଓଡ଼ିଶା ରାଜ୍ୟର ଏକ ଛୋଟିଆ ଗାଁ ବୀରଭଦ୍ରପୁର। ଆଜି ବୀରଭଦ୍ରପୁରରେ ଗୋଟେ ପଟେ ମା କାଳୀଙ୍କ ପୂଜା ଚାଲିଛି, ହେଲେ ଅନ୍ୟପଟେ।
ନାଗୁଛ ମ, ପୁରା ଚିକନି ଲାଗୁଛ, ବଢିଆ ଲାଗୁଛ। ଆମ ଆଡେ ଟିକେ ଆସୁନ, ଆମେ ତମକୁ ଗୁପଚୁପ ଖାଇବୁ, ଖଟା ପାଣି ଦବୁ। କଣ ମ ଏମିତି ରାଗି ଯାଉଛ? ମଣି କଣ ହବନି?
ମନୀଷା, ଏମାନେ ଭଲ ପିଲା ନୁହଁ, ଚାଲ ଆମେ ଏଠୁ ପଳେଇବା।
ପଳେଇଲି, ଧର। କଣ ମଣି ନାଗୁଛ ମ, ଏତେ ଚିକନି ଲାଗ୍ନି ବି ପଲାଉଛ? ଆମକୁ କଣ ଏତେ ଖରାପ ଭାବୁଛ ନା କଣ? ମଣି କଣ ପଳଉଛ ମ? ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ଆଲୋ, ବହୁତ ସାହସ ତୋର। ତୋ ଗାଲ ଦିଟା ନା ପୁରା କାଶ୍ମୀର ସେଉ ପରି ହେଇଛି ଲୋ, ଖାଲି ହାତ ମାରିଲେ ଚକପଡ଼େ ଖସୁରି ଯିବ। ବହୁତ ସାହସ ଦେଖୁଛୁ ନା?
ଆଜି ଯାକେ ରାଜାକୁ କେହି ବି ହାତ ଉଠେଇ ନଥିଲେ। ତୋର ଏମିତିଆ ସାହସ ହାତ, ତୁ ମତେ ଆଜି ଚଟକଣି ମାଇଲୁ। ଏଇ ଚଟକଣିର ଜବାବ ତୁ ଟେକାରେ ମାରିଛୁ, ମୁଁ ପଥରରେ ମାରିବି ଲୋ। ଦେଖିବୁ ମୋ ଘାଇଲା ବାଘର କମାଲ କେତେ।
ଭାଇ, ଟାଟାଟା କେମିତି ଚେକ୍ କରିବ?
କରିବ ନମ୍ବରଟା।
8984
8984
745
745 816।
816।
କେତେ ଟଙ୍କା?
500।
ମନୀଷା, ଚାଲ ଯିବା, ବହୁତ ଲେଟ୍ ହେଲାଣି।
Thank you.
ଖାଲି କଲେଜରେ ଝିଅ ପିଲାମାନେ ଗୁପଚୁପ ଖାଇଲା ବେଳେ ଯାହା କଲେ ଆକାଶ, ଏ ଭାଇ କମେଣ୍ଟ ପାସ୍ ଯେମିତି କରୁଥିଲେ, ଛିଡ଼ା ହେବା ପାଇଁ ମୋର ଇଚ୍ଛା ହଉନଥିଲା।
ମୁଁ ବି ସେ ଗୁପଚୁପ ଖାଇଲା ବେଳେ ଯେମିତି ସେ ଝିଅ ପାଖରେ ଲାଗିଥିଲି ନା ଆକାଶ, ତମେ ବିଶ୍ୱାସ କରିବନି ଯାହା ହେଇଛି।
କହିହବନି।
ମୁଁ ଦେଖିଲି ଗୋପୀ, ତମ ଦି ଜଣଙ୍କର ଖାଲି କଲେଜ ଚିନ୍ତା, ଆରେ ଆଉ କିଛି କୁହ।
ଭାଇ, ଯୋଉ ନମ୍ବରଟି ଦେଇଥିଲି ଏବେ ପର୍ଯ୍ୟନ୍ତ ମୋ ମୋବାଇଲରେ ବାଲାନ୍ସ ଯାଇନି।
ରିଚାର୍ଜ ଯାଇନି?
ନା।
ନମ୍ବରଟା କନଫର୍ମ କରିବ।
8984 745
8984 745
816।
816।
ହଁ।
ସରି, ଲାଷ୍ଟ ଡିଜିଟଟା ଚେଞ୍ଜ ହେଇଯାଇଛି, 5 ହେଇଯାଇଛି।
ହ୍ୟାଲୋ,
ହ୍ୟାଲୋ,
କିଏ କହୁଥିଲେ?
ମୋ ନମ୍ବର ତ ୟୁଜ୍ କରୁଥିଲି, ହେଲେ ଆପଣଙ୍କ ନମ୍ବରକୁ ଭୁଲରେ ସେଣ୍ଡ ହେଇଯାଇଛି।
ତାହେଲେ ମୁଁ କ'ଣ କରିପାରିବି?
ତାହେଲେ ମୋ ମୋବାଇଲକୁ ବାଲାନ୍ସ ଟ୍ରାନ୍ସଫର୍ କରିଦିଅନ୍ତୁ।
କାଇଁ, ମୁଁ କ'ଣ କହୁଥିଲି ମୋ ମୋବାଇଲରେ ରିଚାର୍ଜ କରିବାକୁ?
ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପଇସାଟା ମୋତେ ରିଟର୍ନ କରିଦିଅନ୍ତୁ। ଦେଖ, ମୁଁ ଚିଟିଂ କରେନି କହିଦେଉଛି। ପଇସାର ମୂଲ୍ୟ କେବଳ ଗରିବ ହିଁ ବୁଝନ୍ତି।
ଯଦି ପଇସା ନେବାର ତମର ଇଚ୍ଛା ଅଛି, ତାହେଲେ ମୋତେ ହିଁ ଦେଖା କର।
ତାହେଲେ କୋଉଠି ଦେଖାହବ?
ଗୋପବନ୍ଧୁ ଛକ ATM ପାଖକୁ ଆସ।
ହଉ, ତାହେଲେ ଠିକ୍ ଅଛି।
କିରେ, କଣ ମୋବାଇଲରେ ସବୁ ରିଚାର୍ଜ ଫିଚାର୍ଜ କଥା ଚାଲିଛି?
ସେମିତି କିଛି ନୁହଁ, ତମେ ଏଇଠି କଥାବାର୍ତ୍ତା ହଉଥା, ମୁଁ ଆସୁଛି।
କିରେ ଆକାଶ, କୁଆଡେ କିରେ?
ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ କାମ?
ହ୍ୟାଲୋ, କୋଉଠି ତମେ? ଦେଖ, ମୁଁ ଗୋଟେ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛି ଆଉ ରେଡ୍ ବାଇକ୍ରେ ଅଛି।
ଓ, ଆପଣଙ୍କ ମୋବାଇଲରେ ରିଚାର୍ଜ ହେଇଥିଲା?
ହଁ, ମୋ ମୋବାଇଲକୁ ରିଚାର୍ଜ ହେଇଛି। ଜୀବନରେ ଯାହା ବି କର, ସବୁ ଠିକ୍ ସେ କରିବା ପାଇଁ ଚେଷ୍ଟା କର।
ଆପଣଙ୍କ ଆଡ଼ଭାଇସ୍ ପାଇଁ ବହୁତ ଧନ୍ୟବାଦ।
Thanks.
ପ୍ରଭୁ, ପିଲାଟି ଦିନୁ ମୁଁ ଏତେ ଅଲିଅଳିରେ ବଢ଼ିଛି ଯେ ଦୁଃଖ କ'ଣ ଜାଣିନି। ଆପଣ ତ ସବୁ ଜାଣିପାରନ୍ତି। ଏଇ କିଛି ଦିନ ଜୀବନ ଭିତରେ ଆକାଶଙ୍କ ସହ ମୋର ଏତେ ନିବିଡ଼ ସମ୍ପର୍କ ହେଇଯାଇଛି ଯେ ତାଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି। ପ୍ରଭୁ, ମୋର ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୁଁ ଆକାଶଙ୍କ ସହିତ ଜନ୍ମ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ଚାହୁଁଛି, କାରଣ ଆକାଶ ହେଉଛନ୍ତି ମୋର ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ।
ମନୀଷା,
କିଛି ଆଡ଼ୁ କଲ୍ କରୁଛି। ହୁଁ, କଣ ହେଲା?
ଆରେ ସେ ପୁଅ ସେ ବାଲାନ୍ସ ଫେରେଇଲା ନା ନାଇଁ?
ଫେରିଲା ଯେ, କିନ୍ତୁ
ଅଟକି ଗଲି ଯେ କଣ ତା ପ୍ରେମରେ ପଡିଗଲୁଣି ବୋଧେ?
ଯା, ଏମିତି କଣ କହୁଛୁ ମ?
ଏ ତୁ କଣ ଭାବୁଛୁ ତା ଆଖି ଦେଇ ମୁଁ କିଛି ବୁଝିପାରୁନି?
ଦେଖ, ମୁଁ ଚିଡ଼ାନି କହିଦଉଛି। ମୁଁ ସେ ପିଲାକୁ ପାଖରୁ ଦେଖିଛି, ସିଏ ଯେମିତି ମତେ ଲାଗୁଛି ତା ହୃଦୟଟା ନିଃସ୍ୱାର୍ଥପର ହେଇଥିବ।
ମତେ ତ ଲାଗୁଛି କାଇଁ ତୁ ପୁରାପୁରି ତା ପ୍ରେମରେ ପଡିଯାଇଛୁ ବୋଧେ।
ହଁ ସ୍ନେହା, ମୁଁ ତ ତାଙ୍କ ପ୍ରେମରେ ପଡ଼ିଯାଇଛି, ହେଲେ ସିଏ କିନ୍ତୁ ମତେ ଆଭଏଡ୍ କରି ଚାଲିଗଲେ।
ତୁ ମନ ଦୁଃଖ କରନା ମନୀଷା, ଦେଖିବୁ ନିଶ୍ଚିତ ସଫଳ ପାଇବୁ।
ହଁ ସ୍ନେହା, ତୁ ଠିକ କହୁଥିଲୁ, ସେ ପୁଅକୁ ମୋ ଠାରୁ କେହି ବି ଅଲଗା କରିପାରିବେନି।
ତୁ ଗୋଟେ କାମ କର, ଆଜି ରାତିରେ ତାକୁ ଫୋନ କରି ତୁ ତୋ ଭଲ ପାଇବା ବିଷୟରେ ଜଣେଇଦେ।
ହଉ ଠିକ ଅଛି, ଚାଲ ମନ୍ଦିର ଯିବା।
ଯା।
ଆକାଶ, ତମେ ଭଲ ପାଇବାର ପ୍ରମାଣ ଚାହୁଁଥିଲ ନା?
ହଁ, ଚାହୁଁଥିଲି, କିନ୍ତୁ ତମେ ମୋ ପାଇଁ କଣ କରିପାରିବ?
ତମେ ଯାହା ଚାହିଁବ ଆକାଶ, ଏ ମଣିଷ ତମେ ସବୁ କିଛି କରିପାରିବ।
ତମେ ମୋ ପାଇଁ ଜୀବନ ଦେଇପାରିବ?
ହଁ, ମୁଁ ତମ ପାଇଁ ଜୀବନ ବି ଦେଇପାରିବି। ତମେ ଏହାର ପ୍ରମାଣ ଚାହୁଁଛ ନା? ଠିକ ଅଛି।
ମନୀଷା, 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 କଣ ହେଲା ମନୀଷା? ମନୀଷା, ମନୀଷା, ତମେ ଏମିତି ରିସ୍କ ନେବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
କିନ୍ତୁ ଆକାଶ, ମୁଁ ତମକୁ ବହୁତ ଭଲ ପାଏ।
ଦେଖ, ମୁଁ ସେମିତି କେବେ ବି କରିବନି। ଚାଲ ଯିବା। ତମେ ସିନା ଜାଣିନଥିଲ, କିନ୍ତୁ ଦୁନିଆରେ ଯିଏ ଯାହା ପାଇଁ ଜନ୍ମ ହେଇଛି ସିଏ ହିଁ ତାର ହବ ମନୀଷା।
କିନ୍ତୁ ଆକାଶ, ମୋ ମନ କହୁଛି ମୁଁ ତୁମ ପାଇଁ ହିଁ ଜନ୍ମ ନେଇଛି। ତା ନଥିଲେ କୋଉଠି କଣ ଦେଖା ହେଇଥାନ୍ତା।
ହଁ, ଠିକ ଯେ, କିନ୍ତୁ ତମକୁ ସାରା ଜୀବନ ଅପେକ୍ଷା କରିବାକୁ ପଡିବ।
କିଛି ନାହିଁ, ମୁଁ ଅପେକ୍ଷା କରିବା ପାଇଁ ରାଜି ଅଛି।
Are you sure? ହେଲେ ତମର ମତେ କଣ କହିବାକୁ ଥିଲା ପରା?
ହଁ, ଦେଖିଲ, ଏ ଗୀତଟା ମୁଁ ନିଜେ ଲେଖିଛି, କେମିତି ଲାଗୁଛି?
ଏ ରାତି ଏମିତି ସରେ, କେହି ନାହିଁ ରେ ସାଥୀଟେ ମୋର। ଯେତେ ସପନ ଥିଲା ଜୀବନେ, ଆଜି ଭାଙ୍ଗିଗଲା ସପନ ମୋର। ଏ ଗୀତଟା ତାହେଲେ ତମେ ନିଜେ ଲେଖିଛ?
ହୁଁ, ମୁଁ ଗୀତ ଲେଖେ। ଆଉ କହିଲ, ଏ ଗୀତଟା ମୁଁ କଲେଜ ଫଙ୍କସନରେ ଗାଇଲେ କେମିତି ଲାଗିବ?
ଏ ଗୀତ ଏମିତି ସରେ, ଆଜି ନାହିଁ ମୋ ଗୀତର ସୁର। କାଲି ଥିଲା ତତେ ନିଜର, ଆଜି ଲାଗୁଛି ମତେ ଅଧୀର।
ଆପଣମାନେ କିଏ?
ଆମମାନେ ଭୁବନେଶ୍ୱରରୁ ଆସିଥିଲୁ।
ହଉ, ଠିକ ଅଛି, ଦିଅନ୍ତୁ ବ୍ୟାଗଟା। ଆପଣମାନେ ଆସନ୍ତୁ, ଆସନ୍ତୁ। ଆପଣମାନେ ଏତେ ରାତିରେ ଏଠି କେମିତି ଆସିଲେ?
ଏଇ ରାସ୍ତା ଦେଇ ଯାଉଥିଲୁ, ବର୍ଷା ଆସିଲାଣି, ଭାବିଲେ ଏଠାରେ ଟିକେ ଆଶ୍ରୟ ନେଇଯିବୁ ବୋଲି।
ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କ ପାଇଁ ସବୁ ବନ୍ଦୋବସ୍ତ କରିଦେବି।
ତମେ ଗୋଟେ କାମ କର, ଆମ ପାଇଁ ଟିକେ ଖାଇବାର ବ୍ୟବସ୍ଥା କର। ଆଚ୍ଛା, ଟିକେ ପାଣି ମିଳିପାରିବ?
ହଁ ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ନେଇ ଆସୁଛି।
ଯାଉ ଶଙ୍କର ଭାଇ, ଇଏ ବଙ୍ଗଳାଟା ଆମକୁ କିଛି ମିଳିଗଲା, ନହେଲେ ଆମେ ଏତେ ରାତିରେ ଆମେ ଯାଇଥାନ୍ତୁ କୁଆଡ଼େ?
ଆରେ ମା ମନୀଷା, ଆରେ ବାବୁ ମାନେ ଭାଇ ଟିକେ ପାଣି ନେଇ ଆସିଲୁ।
ହଁ ବାପା, ଯାଉଛି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ବାପା, ବାପା, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହିଲି, ଛାଡ଼ିଦିଅ କହିଲି।
ବାଦୁ, ମଣ୍ଟୁ, ଅବେ ଇଏ ତ ମରିଗଲା।
ଏବେ କଣ କରିବା?
ଚାଲେ, ତାକୁ ପୁରା କରିଦବା।
ଯେତେ ସପନ ଥିଲା ଜୀବନେ, ଆଜି ଭାଙ୍ଗିଲା ସପନ ମୋର।
ଆରେ ଇଏ ଆକାଶ ନୁହେଁ, ଏ ସେଇ ଭୂତ, ଏ ଯୋଉ ଭୂତ କାଲି ଆମକୁ ଡରେଇଥିଲା। ଦେଖିନି, ଦେଖିନି। ଏଇ ଏଇ, ଆରେ ହାତରେ ସେ ଭୂତ ଲାଗିଛି। ଚାଲ ଚାଲ। ଏଇ
घालीन लोटांगण वंदीन चरण, डोळ्यान पाहिन रूप तुझे, प्रेमे अलंगिन आनंदे पूजन, भावे ओवाळीन म्हणे नामा. त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव. कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायति समर्पयामि. अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे. हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे.
ତମେ ଦି ଜଣ ଏଠି? ଆରେ ଇଏ ଏଇ ଜାଗାକୁ କେମିତି ଆସିଲ? ମୋ ତମକୁ ଧନ୍ୟବାଦ ଦେବ।
ଆରେ ତୋ ଦେହରେ ସେଇ କାଲି ରାତିରେ ଯୋଉ ଭୂତୁଣୀ ବାହାରିଥିଲା, ତୋ ଦେହରେ ଲାଗିଥିଲା।
ତମେ ସତ କହୁଛ?
ସତ କହୁଛି।
ସତ କହୁଛୁ ମାନେ? ଆଉ ତୁ ପା ଆମକୁ ଗୋଟା ପୁଣି ଗିଳିଗଲା ଭଳି ଆମକୁ ଗୋଡେଇଲୁ।
ନାହିଁ ମ,
ନାଇଁ ମ, ହେଠି ଶୋଇଥିଲେ ଟିକେ ଆଇଲୁ କାହିଁକି?
ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ହଁ ହଁ, ଆମ ମୁଣ୍ଡ ଖରାପ ହେଲାଣି। ଆମ ବାବା ଏଠି କାଲି ତୋର ମୋର ରାତି ପାଉ କଥାବାର୍ତ୍ତା।
ତୁ ଆକାଶ କେବେ ବି ଏକୁଟିଆ ବାହାରକୁ ଯିବୁନି କି କୁଆଡେ ଉଠା ଉଠି କରିବୁନି ରେ ଭାଇ, ସତ କହିଦେଲି।
ଠିକ ଅଛି, ଚାଲ ଶୋଇବା ଚାଲ।
ଚାଲ, ତାକୁ ଗେଡୁ ନେଇ ଛାଡିକି ଆସ ତାଙ୍କ ରୁମରେ।
ଆକାଶ, ତମେ ଭଲ ପାଇବାର ପ୍ରମାଣ ଚାହୁଁଥିଲ ନା?
ହଁ ଚାହୁଁଥିଲି, କିନ୍ତୁ ତମେ ମୋ ପାଇଁ କଣ କରିପାରିବ?
ତମେ ଯାହା ଚାହିଁବ ଆକାଶ, ଏ ମଣିଷ ତମେ ସବୁ କିଛି କରିପାରିବ।
ତମେ ମୋ ପାଇଁ ଜୀବନ ଦେଇପାରିବ?
ଦେଖ ଆକାଶ, ମୁଁ ତମ ମନୀଷା।
କିଏ କିଏ?
ମୁଁ ତମ ମନୀଷା ଆକାଶ।
ମନୀଷା? ତମେ କୋଉଠି ମନୀଷା? ତମେ କୋଉଠି? ମତେ କିଛି ଦେଖାଯାଉନି।
ଦେଖ, ତମ ଆଗରେ ଛିଡା ହେଇଛି।
ମନୀଷା, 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 ରହିଯା ମନୀଷା, ମନୀଷା। ଇଏ କଣ? ମୋ ମନୀଷା ମତେ କାହିଁ ଚିହ୍ନି ପାରୁନି? କଣ ହେଇଛି ତା ସହିତ? କାହିଁକି ସେ ଏମିତି ହେଇଯାଇଛି?
ଶଙ୍କର ଭାଇ, ଶଙ୍କର ଭାଇ।
କଣ ଲାଗିବେ? କଣ ତୁ ବ୍ୟସ୍ତ ଥିଲା ବୋଲି ଜଣା ପଡୁଛୁ?
ଭାଇ, କାଲି ରାତିରେ ସେ ଝିଅକୁ ମୋ ନିଜ ଆଖିରେ ଦେଖିଛି।
କଣ କହିଲୁ? ଆବେ ଆମ ନିଜ ହାତରେ ପରା ସେ ଝିଅଟାକୁ ମାରି ପୋତି ଦେଇଥିଲେ, ବଞ୍ଚିଲା କେମିତି ବେ?
ଭାଇ, ମତେ ଭାରି ଭୟ ଲାଗୁଛି ଭାଇ।
ତୁ ଆବେ ଶଙ୍କରକୁ ମାରିବା ପାଇଁ କେହି ଜନ୍ମ ହେଇନାହିଁ। ଆବେ ଶଙ୍କର ସବୁବେଳେ ଅମର ଭାଇ।
ଏ ଗୋପୀ, ଗୋପୀ, ଆରେ ଏ ତ ଶୋଇଥିଲା ନା କଣ? କୁଆଡ଼େ ଗଲା?
ପ୍ଲିଜ ପ୍ଲିଜ, ଆମ ଗୋପୀର କିଛି ହବନି। ଚୁପ୍, ସାଇଲେନ୍ସ।
ଗୋପୀ, ଗୋପୀ,
କଣ ହେଇଛି? ଅମିତ, କିଛି କହନା ପ୍ଲିଜ। ଗୋପୀ, କଣ ହେଇଛି? ଗୋପୀ, ଗୋପୀ, ତୁ କିଛି କହୁନୁ କାହିଁକି? ଅମିତ, ଗୋପୀ, କଣ ହେଇଛି? ଏ ଗୋପୀ, ଗୋପୀ, ଗୋପୀ,
କଣ ହେଇଛି? କଣ ହେଇଛି? ଗୋପୀ ଆଉ ଏ ଦୁନିଆରେ ନାହିଁ।
ଗୋପୀ,
କରିବାର ଆଉ କିଛି ବି ନାହିଁ, କାହିଁକି ନା ଗୋପୀ ତ ମରିସାରିଛି, ଆଉ ଯାହା ବି କିଛି ଘଟିବାର ଥିଲା ସବୁ କିଛି ଘଟି ସାରିଛି। ବର୍ତ୍ତମାନ ତା ଶବ ଦରକାର ପାଇଁ ତ ସେପଟେ ତମମାନଙ୍କୁ କେତେ ବୁଝେଇବି, ଏସବୁ ପଛରେ କିଛି ନା କିଛି ଅଛି। କେହି ନା କେହି ଏଇ ବଙ୍ଗଳାରେ ନିଶ୍ଚିତ ଭାବେ ଅଛି। ହେଲେ ତମମାନେ ମୋ କଥା ମାନୁନ, କାହିଁକିନା ମୋ କଥା ତମକୁ କୁହନ୍ତି। ଆଉ ଏବେ ଦେଖ, ଏବେ ତ ଆଟଲିଷ୍ଟ ମୋ କଥା ବିଶ୍ୱାସ ହେଲା କି ନାହିଁ?
ତମମାନଙ୍କର କଣ ହେଇଛି?
ଦେଖନ୍ତୁ ମଉସା, ଆମ ଗୋପୀ କିଏ ମାରି ଦେଇଛି।
ମଉସା, ମୁଁ କହୁଥିଲି ନା ଏ ବଙ୍ଗଳାରେ କିଏ ଜଣେ ଅଛି, ଆମେ ତ କହୁଥିଲୁ ନା।
କୁହନ୍ତୁ ମଉସା, ଆଜି ଆମେ ଏ ବଙ୍ଗଳାର ରହସ୍ୟ କଣ ଆମେ ଜାଣିବୁ, ଆଉ ଏ ବଙ୍ଗଳାରେ କଣ ସବୁ ଘଟି ଯାଉଛି ସେ ବିଷୟରେ ଆପଣ ଆମକୁ କହିବେ।
ଆଜି ଆପଣଙ୍କୁ କହିବାକୁ ପଡ଼ିବ ମଉସା।
ବାସ୍, ତେବେ ଶୁଣ। ମୋର ଗୋଟେ ଛୋଟ ପରିବାର ଥିଲା। ମୋ ସ୍ତ୍ରୀ ଆଉ ମୋ ଝିଅ ମନୀଷାକୁ ନେଇ ମୁଁ ବହୁତ ଖୁସିରେ ଥିଲି। ନାଇଁ, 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 ନାଇଁ।
ଦିନ ଠାରୁ ମୋ ଝିଅର ଆତ୍ମା ଏ ବଙ୍ଗଳା ଭିତରେ ଘୁରି ବୁଲୁଛି। ଯେତେ ଚେଷ୍ଟା କଲେ ବି ତାର ଆତ୍ମା ଶାନ୍ତି ପାଉନି। ସବୁବେଳେ ବଙ୍ଗଳା ଭିତରେ ସେ ଗୁମୁରି ଗୁମୁରି କାନ୍ଦୁଛି। ଦେଖିବାକୁ ଚାହୁଁଛ, ଦେଖିବାକୁ ଚାହୁଁଛ ତାକୁ? ଏଇ ଦେଖ, ଏଇ ଦେଖ ମୋ ଝିଅ।
ଇଏ ତ ତମ ଝିଅ ମନୀଷା? ମଉସା, ଇଏ ତାହେଲେ ତମ ଝିଅ ମନୀଷା?
ହଁ, ଏ ହେଉଛି ମୋ ଝିଅ ମନୀଷା।
ଦେଖ ଇଏ ହେଉଛି ମନୀଷା।
ହଁ ବେ।
ଇଏ ହେଉଛି ସେଇ ମନୀଷା।
ବାବୁ, ତମେ କଣ ମନୀଷାକୁ ଜାଣିଛ?
ଜାଣିଛି, ବହୁତ ଭଲ ଭାବେ ଜାଣିଛି। ମନୀଷା ଗୋଟେ ବହୁତ ଭଲ ଝିଅ। ସିଏ ମୋତେ ତା ଜୀବନଠୁ ବହୁତ ଭଲ ପାଉଥିଲା ମଉସା, ବହୁତ ଭଲ ପାଉଥିଲା, ବହୁତ ଭଲ।
ଅବଶ୍ୟ ମନୀଷା ମୋତେ ଥରେ ଏଇ କଥା କହିଥିଲା, କିନ୍ତୁ ତାର ଆଶା ସବୁ ତ ସେଇ ଆଶାରେ ହିଁ ରହିଗଲା। ମୁଁ ତା ପାଇଁ କିଛି କରିପାରିଲିନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଆପଣଙ୍କୁ କଥା ଦଉଛି। ମନୀଷାର ଏମିତି ଅବସ୍ଥା ଯିଏ ବି କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ତାକୁ ଏଇ ମାଟିରେ ମୁଁ ପୋତି ଦେବି। ଆଉ ବାବୁମାନେ, ତମେ ଏବେ ଶବ ସଂସ୍କାର କରିବାର ବ୍ୟବସ୍ଥା କର।
ରେ ମଣ୍ଟୁ, ବାଟୁ, ଆଜି ଯେତେ ପିଇବା କଥା ସେ ମନ ଭରି ପିଅ ସବୁ।
ଠିକ ଅଛି।
ପିଅ ଭାଇ।
ହଁ ଶଙ୍କର ଭାଇ, ଆମେ ଆଜି ବହୁତ ଖୁସି।
ଆବେ ଖୁସି ହବାନି କେମିତି ଭାଇ? ଶଳା 5 କୋଟି ପାଇବା କଣ ସାଧାରଣ କଥା?
ଠିକ।
ଠିକ।
ଭାଇ, ଆସନ୍ତା ସପ୍ତାହରେ ପୁରା ତୁମେ ଭାଇଜାକ ଯିବାର ଥିଲା।
ଆବେ ଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ସେ ବୀରଭଦ୍ରପୁର ଗାଁକୁ ଯିବି। ଆବେ ଦେଖିମି ସେ ଝିଅଟା ବଞ୍ଚିଛି ନା ମରିଛି।